ଆମେ ବର୍ତ୍ତମାନ ଗୋଟେ ଏମିତି ଜାଗାକୁ ଯାଉଛେ, ତାର ସୀମା ହେଉଛି ଏଇଟା। ଏଇଟା ହେଉଛି ତାର ସୀମା। ଏଇଟାକୁ ଆମେ ପାରେଇବୁ ମାନେ ଏବେ ଗୋଟେ ଏମିତି ଗୋଟେ ଭୂତିଆ ଜାଗାକୁ ଆମେ ଯିବୁ, ପାହାଡ଼ଟାକୁ, ଯେଠିକି ଦେବାଦେବୀମାନଙ୍କର ପୁରା ବାସସ୍ଥଳୀ ସେଇଟା। ଆପଣମାନଙ୍କୁ ମୁଁ ଜାଗାଟା ଦେଖାଉଛି, ପାହାଡ଼ ଉପରେ ସେଠି କିସ କିସ ଜିନିଷ ଅଛି ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଏଇ ସୀମାଟା ଏଇ ପାରେଇ ଗଲେ ଏଇ ଗଛ ପଛରେ ଗୋଟେ ଏମିତିକା କାହାଣୀ ଲୁଚି ରହିଛି, ଯେଟାକୁ ଶୁଣିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ, ଆପଣମାନଙ୍କର ଆଖି ସାମ୍ନାରେ ଧୂଆଁ ଧୂଆଁ ଛାଇଯିବ। ସେ କାହାଣୀ ମୁଁ ଆପଣଙ୍କୁ ଶୁଣଉଛି, ରୁହନ୍ତୁ। ଆଡଭର୍ଟାଇଜ ପରେ, ଆଡଭର୍ଟାଇଜ ପରେ, ଆଡଭର୍ଟାଇଜ ପରେ। ଏଇ ଯୋଉ ଗଛ, ଏଇ ହାଣ୍ଡିଟାକୁ ଜୁମ୍ କରାଯାଉ କ୍ୟାମେରାମ୍ୟାନ୍। ଏଇ ହାଣ୍ଡି ପଛରେ ବି ବହୁତ କିଛି କାହାଣୀ ରହିଛି, ବହୁତ କିଛି ମିଷ୍ଟ୍ରି ରହିଛି, ଯେଟାକି ମୁଁ ଶୁଣେଇବାକୁ ଯାଉଛି ଆପଣମାନଙ୍କୁ କିଛି ସମୟ ଭିତରେ, ବ୍ରେକ୍ କେ ବାଦ, ବ୍ରେକ୍ କେ ବାଦ। ଏଇ ଜାଗାଟା ରାତିରେ ବହୁତ ହି ଭୟଙ୍କର ହେଇଯାଏ। ଦିନରେ ଯେମିତି ସୁନ୍ଦର, ରାତିରେ ସେଇଭଳି ଭୟଙ୍କର। ହାଇ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କର ବ୍ଲଗ ୱିଥ୍ କାହ୍ନା ସ୍ୱାଗତ ଜଣାଉଛି ଚିଣ୍ଟୁ ବାବୁଙ୍କର ଆଉ ଗୋଟେ ନୂଆ ଭିଡ଼ିଓକୁ।
ଆଚ୍ଛା ଭାଇ, ଏଇଠି ଚପଲ କେନ ଖୋଲିବା?
କାହିଁକି ନା ଏଠି ଆମର ଗାଁ ଠାକୁରାଣୀ ପୂଜା ପାଆନ୍ତି, ସେଥିପାଇଁ ଆମେ ଏଠି ପୂଜା କରୁ। ସେଥିପାଇଁ ଆମଙ୍କର ଗାଁର ଦେହୁରୀ ମାନେ କହିବା ଅନୁସାରେ ଆମେ ଏଠି ଚପଲ ଖୋଲି ଯିବାଟା ହିଁ ଭଲ। ଆଉ ଶାନ୍ତି ଶୃଙ୍ଖଳା ଭାବରେ ଯାଇ ଆମ ଠାକୁରାଣୀକୁ ଦର୍ଶନ କରି ଆମେ ପୁନର୍ବାର ମାନ ମର୍ଯ୍ୟାଦା ରଖିବା ଆଉ।
ତ ଚାଲନ୍ତୁ, ମୁଁ ଆଜି କେଉଁମାନଙ୍କ ସହିତ ଆସିଛି ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଇଏ ହେଉଛନ୍ତି ସିପୁ ଭାଇ, ଇଏ ହେଉଛନ୍ତି ବିନନ୍ଦ ଭାଇ, ରୋହିତ ଭାଇ, ଶୁଭମ ଭାଇ, ହରେ କୃଷ୍ଣ ଭାଇ, କୃଷ୍ଣା ଭାଇ। ଆଉ ଭାଇ, ତୁମ ନାମଟା?
अरे, सबको पता है हमारा नाम, हम है किंग खान।
ଆରେ ଭାଇ, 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 ଘୁରିଗଲି। ହଉ।